ତୁମେ ଜଣେ ଯୋଦ୍ଧା। କୋଚ୍ ଦ୍ରାବିଡ ପନ୍ତଙ୍କ ପୁନରୁଦ୍ଧାର ପାଇଁ ପ୍ରାର୍ଥନା କରିଥିଲେ। ଭାରତର superstar wicket keeper batsman Rishabh Pant 30 December ସକାଳେ ଦିଲ୍ଲୀରୁ ରୁର୍କି ଯାଉଥିବା ସମୟରେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଏହାପରେ ତାଙ୍କୁ ଡେରାଡୁନର ମ୍ୟାକ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କ ଅବସ୍ଥା ସ୍ଥିର ଥିବା କୁହାଯାଉଛି। ବର୍ତ୍ତମାନ କୋଚ୍ ରାହୁଲ ଦ୍ରାବିଡ ଏବଂ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ସମେତ ଦଳର ଅନ୍ୟ ଖେଳାଳିମାନେ ଶ୍ରୀଲଙ୍କା ବିପକ୍ଷ ସିରିଜ ପୂର୍ବରୁ ରିଷଭ ପନ୍ତ ସୁସ୍ଥ ହେବାକୁ ଚାହୁଁଛନ୍ତି। ଏହାର ଭିଡିଓ ବିସିସିଆଇ ଦ୍ୱାରା ସେୟାର କରାଯାଇଛି। ବିସିସିଆଇ ସେୟାର କରିଥିବା ଭିଡିଓରେ ଭାରତୀୟ କ୍ରିକେଟ ଦଳର ପ୍ରଶିକ୍ଷକ ରାହୁଲ ଦ୍ରାବିଡ କହିଛନ୍ତି, "ନମସ୍କାର ରିଷଭ, ଆଶା କରେ ତୁମେ ଶୀଘ୍ର ଭଲ ହୋଇଯିବ। ଗତ ଏକ ବର୍ଷ ମଧ୍ୟରେ ଟେଷ୍ଟ କ୍ରିକେଟରେ କିଛି ସର୍ବୋତ୍ତମ ଇନିଂସ ଦେଖି ମୁଁ ସୌଭାଗ୍ୟବାନ ମନେ କରୁଛି। ତୁମର କଠିନ ପରିସ୍ଥିତିରୁ ବାହାରିବାର କ୍ଷମତା ଅଛି।" ଶ୍ରୀଲଙ୍କା ବିପକ୍ଷ ଟି-20 ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି ଯେ, ରିଷଭ, ମୁଁ ଶୀଘ୍ର ଆରୋଗ୍ୟ କାମନା କରୁଛି। ମୁଁ ଜାଣେ ତୁମେ ଜଣେ ଯୋଦ୍ଧା ଏବଂ ଶୀଘ୍ର ସୁସ୍ଥ ହୋଇ ଫେରିଆସିବ। ସମଗ୍ର ଦଳ ଏବଂ ସମଗ୍ର ଦେଶ ଆପଣଙ୍କ ସହିତ ଛିଡ଼ା ହୋଇଛନ୍ତି। ସୂର୍ଯ୍ୟକୁମାର ଯାଦବ କହିଛନ୍ତି, ମୁଁ ଚାହୁଁଛି ତୁମେ ଶୀଘ୍ର ରିଷଭ ସୁସ୍ଥ ହୁଅ, କିନ୍ତୁ ମୁଁ ଜାଣେ ବର୍ତ୍ତମାନ ପରିସ୍ଥିତି କିପରି ଅଛି। ଆମେ ଏଠାରେ ତୁମକୁ ହରାଉଛୁ ଏବଂ ତୁମର ଯତ୍ନ ନିଅ ଭାଇ। ୟୁଜବେନ୍ଦ୍ର ଚହଲ ଶୀଘ୍ର ସୁସ୍ଥ ହେବାକୁ ଭାଇ କହିଛନ୍ତି। ଇଶାନ କିଶାନ ଏବଂ ଶୁଭମନ ଗିଲ୍ ମଧ୍ୟ ରିଷଭ ପନ୍ତଙ୍କ ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କରିଥିଲେ।